ବିଜେଡିରେ ଯୋଗଦେବେ କି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ ନେତା ଦିଲ୍ଲୀପ ରାୟ? ପୂର୍ବରୁ ଦିଲ୍ଲୀପ ପୁରୀକୁ ବିଶ୍ୱ ଐତିହ୍ୟ ସହର ଭାବେ ଗଢ଼ି ତୋଳିବା ଏବଂ ପର୍ଯ୍ୟଟନର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପକୁ ପ୍ରଶଂସା କରିଥିଲେ। 2 ଦିନ ତଳେ ଦିଲ୍ଲୀପ ରାୟଙ୍କ ଜନ୍ମଦିନ ଉତ୍ସବରେ ଯୋଗ ଦେଇଥିଲେ ବିଜେଡି ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକ। ଏହାକୁ ନେଇ ଦିଲ୍ଲୀପ ବିଜେଡିକୁ ପୁଣି ଫେରିବା ନେଇ ଆଲୋଚନା ଆରମ୍ଭ ହୋଇଛି।
ଦିଲ୍ଲୀପ ରାୟଙ୍କ ଗତି କୁଆଡ଼େ? ବିଜେଡିରେ ଯୋଗ ଦେବେ ନା ଆଉ କିଛି ନିଷ୍ପତ୍ତି ନେବେ? 19 ନିର୍ବାଚନ ବେଳେ ଦିଲ୍ଲୀପ ରାୟ ନବୀନ ନିବାସ ଯାଇଥିଲେ। ସେତେବେଳେ ସେ ବିଜେଡିରେ ଯୋଗଦେବେ ବୋଲି ଚର୍ଚ୍ଚା ଜୋର ଧରିଥିଲା। ହେଲେ ସେଭଳି କିଛି ହୋଇନଥିଲା। ଏବେ ଭୁବନେଶ୍ୱରରେ ଦିଲ୍ଲୀପ ରାୟଙ୍କ ଜନ୍ମଦିନ ଉତ୍ସବରେ ଯୋଗ ଦେଇଥିଲେ ବିଜେଡି ନେତା ତଥା ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକ। ଏହାପରେ ରାଜନୈତିକ ମହଲରେ ଦିଲ୍ଲୀପଙ୍କ ଘର ବାହୁଡ଼ା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ବିଜେଡି ନେତା ଅମର ପ୍ରସାଦ ଶତପଥୀ କହିଛନ୍ତି, ଦିଲ୍ଲୀପ ବାବୁ ବିଜେଡିର ପ୍ରତିଷ୍ଠାତା ସଦସ୍ୟ। ସେ ବିଜୁ ବାବୁଙ୍କ ସହ କାମ କରିଛନ୍ତି, ତାଙ୍କ ଆଦର୍ଶରେ ଅନୁପ୍ରାଣିତ। ସେ ହିଁ ନିଷ୍ପତ୍ତି ନେବେ।
ଚର୍ଚ୍ଚା ତ ବହୁତ କଥା ହେଉଛି, କିନ୍ତୁ ଦିଲ୍ଲୀପ ରାୟ ଅନ୍ୟତମ ପ୍ରତିଷ୍ଠା ସଭ୍ୟ ବିଜେଡ଼ିର। ତାଙ୍କ ରାଜନୈତିକ ଦର୍ଶନ ମୁଖ୍ୟତଃ ବିଜୁବାବୁଙ୍କ ସାଙ୍ଗରେ ବିଜୁବାବୁଙ୍କ କାର୍ଯ୍ୟକ୍ରମ ଜରିଆରେ ଥିଲା। ଆଜି ପରବର୍ତ୍ତୀ ଅବସ୍ଥାରେ ସେ ଭିନ୍ନ ଜାଗାରେ ଥିଲେ ମଧ୍ୟ ଆଜି ବି ବିଜୁବାବୁଙ୍କ ପ୍ରତି ତାଙ୍କର ଅତୁଟ ସମ୍ମାନ ରହିଛି, ଭକ୍ତି ରହିଛି। ତେଣୁ ସେ ସ୍ୱରୂପ ବିଜୁ ଜନତା ଦଳ ପରିବାର ସାଙ୍ଗରେ ସେ ସମ୍ପୃକ୍ତ। ଯୋଗ ଦେବେ ନ ଦେବେ ସେ ତାଙ୍କ ନିଷ୍ପତ୍ତି।
କିଛି ଦିନ ତଳେ ନବୀନଙ୍କୁ ବେଶ୍ ପ୍ରଶଂସା କରିଥିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ। ପୁରୀକୁ ବିଶ୍ୱ ଐତିହ୍ୟ ସହର କରି ଗଢ଼ି ତୋଳିବା, ହକି ବିଶ୍ୱକପ୍ର ଆୟୋଜନ ଓ ପର୍ଯ୍ୟଟନର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପକୁ ସେ ତାରିଫ କରିଥିଲେ। ଗୋପାଳପୁର ବିଚ୍ ଫେଷ୍ଟିଭାଲରେ ଏକଥା କହିଥିଲେ ଦିଲ୍ଲୀପ ରାୟ।
ପ୍ରଥମ ଥର ପାଇଁ ଓଡ଼ିଶା ଟୁରିଜମ ବହୁତ ଆଗକୁ ବଢ଼େଇ ଦେଇଛନ୍ତି, ବହୁତ ଆଗକୁ ନେଇଯାଇଛନ୍ତି।
ଏବେ ଦିଲ୍ଲୀପଙ୍କ ଘର ବାହୁଡ଼ା ନେଇ ପୁଣି ଆରମ୍ଭ ହୋଇଛି ଚର୍ଚ୍ଚା।
ଯେଉଁ ହାଇପର ହେଇକି ଯେଉଁ ଆମେ ଏଇଟା ନେଇକି ଆସିଲେ ନବୀନ ବାବୁ hockey, World Hockey Cup, that's a big thing. ଲୋକ ଜାଣିଲେ। ଗୋଟେ ସମୟ ଥିଲା ଯେ ଓଡ଼ିଶା ଭୁବନେଶ୍ୱର କ୍ୟାପିଟାଲ କି ଭୁବନେଶ୍ୱର ଓଡ଼ିଶାର କ୍ୟାପିଟାଲ ବି କନଫ୍ୟୁଜ୍ ହେଇକି ଥିଲେ। ମୁଁ ସବୁଠୁ ବେଶୀ ଇମ୍ପ୍ରେସ୍ ହେଲି ରିଗାର୍ଡ଼ିଂ ଯେଉଁ ପୁରୀର ଜଗନ୍ନାଥ ମନ୍ଦିରଙ୍କର ମନ୍ଦିର ଯେଉଁ ବ୍ୟୁଟିଫିକେସନ୍ ହେଇଛି। ଲଟ୍ ଅଫ୍ ପ୍ୟାସନ୍ ଦରକାର ଏଇଟା କରିବା ପାଇଁ। ସେଇଟା ପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ନବୀନ ବାବୁଙ୍କୁ ଯେ ସେଇ ଷ୍ଟେପ୍ ନେଇଛନ୍ତି।
ତାଙ୍କ ଜନ୍ମଦିନରେ ବ୍ୟକ୍ତିଗତ ସମ୍ପର୍କ ଦୃଷ୍ଟିରୁ କିଏ ଆସିଥିଲେ କି ନ ଆସିଥିଲେ ସେଇଟା ଗୋଟେ ଭିନ୍ନ କଥା, କିନ୍ତୁ ରାଜନୈତିକ ଦୃଷ୍ଟିକୋଣରୁ କିଏ ସେ କେଉଁ ଦଳ ସହିତ ଯୋଡ଼ି ହେବେ, କ'ଣ କରିବେ, ସେଇଟା ସମ୍ପୂର୍ଣ୍ଣ ରୂପେ ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। ମୁଁ ଭାବୁଛି ସେ ଭାବି ବିଚାରି ନିଷ୍ପତ୍ତି ନେବା ପାଇଁ ତାଙ୍କର ରାଜନୈତିକ ଅଭିଜ୍ଞତା ଓ ଶକ୍ତି ନିଶ୍ଚିତ ଭାବରେ ଥିବ।
ପୂର୍ବରୁ ରାଉରକେଲାରେ ଦ୍ୱିତୀୟ ବ୍ରାହ୍ମଣୀ ସେତୁ ନିର୍ମାଣ ଏବଂ ଆଇଜିଏଚ୍କୁ ସୁପର ସ୍ପେଶାଲିଟି ହସ୍ପିଟାଲ କରିବା ପ୍ରସଙ୍ଗରେ କେନ୍ଦ୍ର ସରକାର ଓ ବିଜେପିକୁ ସମାଲୋଚନା କରି ଦିଲ୍ଲୀପ ଦଳ ଛାଡ଼ିଥିଲେ। ଭୁବନେଶ୍ୱର ଭିଡିଓଗ୍ରାଫର ଭଗବାନଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।